ପରିଚୟଟା ଟିକେ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ, ଆପଣମାନଙ୍କର ପ୍ରିୟ ନଟିଆ।
ଜାଣିଛନ୍ତି ତ? ହୁଁ, ସେଇ
କୁହନ୍ତୁ।
ଓଡ଼ିଶାରେ ମଦ ବନ୍ଦ ହେଲେ କ'ଣ ଲାଭ ହେବ?
ନିହାତି ଭାବରେ ଓଡ଼ିଶାରୁ ମଦ ବନ୍ଦ ହେବା ଦରକାର, କାହିଁକି ନା ମଦ ପିଇବା ଦ୍ୱାରା ଆମମାନଙ୍କର ଶରୀର ନଷ୍ଟ ହେଉଛି, କିଡ଼ନୀ ତାପରେ ଲିଭର ସବୁଗୁଡ଼ା ଖରାପ ହେଇଯାଉଛି, ମଣିଷ ବେଶୀ ଦିନ ବଞ୍ଚୁନାହାନ୍ତି। ଆଉ ସେତିକି କ'ଣ, ଘରେ ତ ଡେଲି କଳିକଜି ଆଉ।
ଅଲେ ଘଲେ ଡେଲି ବାଲିଆ ପିତା ହଉଛନ୍ତି, ଥମି ଥିଲେ ଝଗଡ଼ା ଲାଗୁଛନ୍ତି, ମଦ ପିଇକି ଥମି ଆତନ୍ତି ଆଉ ବହେ ପିଟୁତି। ଆଉ ଏତିକି ଆଉ ତି କ'ଣ କଲିଅ ଆଉ ଥି କାଲ ମତେ ଆଉଛି ଘଲେ ମାଦ ଖାଇକି ଥଉତି।
ହୁଁ, ନାଇଁ, ଏମିତି ହେବା ଦ୍ୱାରା ତ ବହୁତ କ୍ଷତି ହେଉଛି। ଆଉ ରାସ୍ତାରେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ରାସ୍ତାଘାଟରେ ପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି, ମରିଯାଉଛନ୍ତି। ମୋର ରିକ୍ୱେଷ୍ଟ, ମଦ_ହଟାଅ_ଜୀବନ_ବଞ୍ଚାଅ।
ଅଲେ ଲତେ ଠିକ କଥା କହିତି, ମୋର ବି ସେଇ କଥା ତ। ଆଉ ତାହେଲେ କହିବି ଆଉ।